ତ ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସଭିଏଁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ, ଆଜିର ଗୋଟେ ବହୁତ ବଡ଼ ଖବର ଆସିଛି ମେଟ୍ରିକ୍ ପରୀକ୍ଷା ରିଜଲ୍ଟକୁ ନେଇକି। ତ ଫଳକୁ ନେଇକି ଯେଉଁ ତାରିଖଟା ଯେଉଁଟା ଆଜି ଘୋଷଣା ହୋଇଛି, ତାହା ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ କହିବି, ହେଲା। ତ ସେଥିପାଇଁ ଭିଡ଼ିଓକୁ ନିଜ ଶେଷ ପାଇଁ ଦେଖନ୍ତୁ। ତ ଆପଣଙ୍କୁ ମୁଁ ସବୁବେଳେ କହୁଛି ଯେ ଯେତେ ବି ମେଟ୍ରିକ୍ ପରୀକ୍ଷାର୍ଥୀ ଅଛ, ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଯେଉଁଦିନ ପ୍ରକାଶ ପାଇବ ରିଜଲ୍ଟ, ମୁଁ ସେଇଦିନ ନିଶ୍ଚିତ ଲାଇଭ୍ ଆସିବି ଓ ଆମ ସମସ୍ତଙ୍କର ରିଜଲ୍ଟ ଚେକ୍ କରିବି। ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଭଏସ୍ ଟିକେ ଆଜି ଗଡ଼ବଡ଼ ହେଇଛି, ତ ସେଥିପାଇଁ ଭଏସ୍ ଟିକେ ଭଲ ଆସୁନଥିବ, ତ ସେଥିପାଇଁ ଟିକେ ସରି। ତ ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ହେଉଛି 4 ତାରିଖ, ତ 11ଟା 22। ତ ଯେଉଁଟା ସମୀର ଦାସ ବର୍ତ୍ତମାନ ଯେଉଁଟା ଏଇଟା ବର୍ତ୍ତମାନ ଯେଉଁଟା ଘୋଷଣା କରିବାକୁ ଯାଉଛନ୍ତି ଓ ଆମେ ଯେଉଁଟା ଏକ୍ସପେକ୍ଟ ଯେଉଁଟା କରିଛୁ ଯେ କେବେ ରିଜଲ୍ଟ ବାହାରିବ, ତ ଆପଣଙ୍କୁ ମୁଁ କହିଦେଉଛି, ହେଲା। ତ ରିଜଲ୍ଟ ଯେଉଁଟା ବାହାରିବ, ପ୍ରକାଶ ଯେଉଁଟା ପାଇବ, ତ ଏଇ ସପ୍ତାହର ଲାଷ୍ଟରେ ପାଇବ, ନହେଲେ ଯେଉଁ ନେକ୍ସଟ ସପ୍ତାହ ଅଛି, ପରବର୍ତ୍ତୀ ସପ୍ତାହରେ ପ୍ରଥମରୁ ଯେଉଁଟା ରିଜଲ୍ଟ ବାହାରିପାରେ, ହେଲା। ତ ଆମେ ଯେଉଁଟା ଏକ୍ସପେକ୍ଟ କରିଛୁ, ତ କିଛି ଘଣ୍ଟା କିଛି ସମୟ ପରେ ନିଶ୍ଚିତ ସମୀର ଦାସ ଘୋଷଣା କରିବେ। ତ ଆପଣଙ୍କ ମତାମତ କ'ଣ? ତ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରି। ତ ଆମେ ଟିକେ ଅପେକ୍ଷା କରିବା। ତ ସମୀର ଦାସ, ଆମ ସମୀର ଦାସ କ'ଣ କହୁଛନ୍ତି, କେଉଁ ତାରିଖ ରିଜଲ୍ଟ ବାହାରିବା, ତ ଆକ୍ଚୁଆଲ୍ ଡେଟ୍ଟା କେଉଁଟା, ତ ଆମେ ଜାଣିବା ଆଜି। ତ ଟିକେ ସମୟ ଅପେକ୍ଷା କରନ୍ତୁ, କିଛି ସମୟ ପରେ ବାହାରିଯିବ, ହେଲା। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଆସିଥିଲି। ତ ସେଥିପାଇଁ ଲାଇଭ୍ ଆସିବି ଯେଉଁଦିନ ରିଜଲ୍ଟ ବାହାରିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓ ପୁଣି ଏମିତି ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ଦେଖା ହେବା। ତ ରହୁଛି, ନମସ୍କାର।